ଶ୍ରୀମଦ୍ ଭଗବଦ୍ ଗୀତା ର ଦ୍ୱିତୀୟ ଅଧ୍ୟାୟ ପ୍ରଥମ ଶ୍ଳୋକରେ କୁହାଯାଇଛି, ସଞ୍ଜୟ କହିଲେ, ସେପରି କରୁଣାବିଷ୍ଟ ଏବଂ ଅଶ୍ରୁପୂର୍ଣ୍ଣ ବ୍ୟାକୁଳ ନେତ୍ର ଶୋକାକୁଳ ଅର୍ଜୁନଙ୍କୁ ଭଗବାନ ମଧୁସୂଦନ ଏହି କଥା କହିଲେ। ପ୍ରଶ୍ନ, ତମ୍ ପଦଟି ଏଠାରେ କାହାର ବାଚକ ଏବଂ ଏହା ସହିତ ତଥା କୃପୟାବିଷ୍ଟମ୍ ଅଶ୍ରୁପୂର୍ଣ୍ଣାକୁଳେକ୍ଷଣମ୍ ଏବଂ ବିଷୀଦନ୍ତମ୍ ଏହି ତିନୋଟି ବିଶେଷଣ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର, ପ୍ରଥମ ଅଧ୍ୟାୟ ଶେଷରେ ଯେଉଁ ଅର୍ଜୁନ ଶୋକମଗ୍ନ ହୋଇ ବସିଯିବା କଥା କୁହାଯାଇଛି, ଏହି ତମ୍ ପଦଟି ହେଉଛି ସେହି ଅର୍ଜୁନଙ୍କର ବାଚକ। ଏଠାରେ ତମ୍ ପଦ ଏବଂ ତାହା ସହିତ ଉପରୋକ୍ତ ବିଶେଷଣ ପ୍ରୟୋଗ କରି ତାଙ୍କ ସ୍ଥିତିର ବର୍ଣ୍ଣନା କରିଛନ୍ତି। ଅଭିପ୍ରାୟ ଏହି ଯେ ପ୍ରଥମ ଅଧ୍ୟାୟରେ ଯାହାଙ୍କର ବର୍ଣ୍ଣନା ବିସ୍ତାରିତ ଭାବରେ ହୋଇସାରିଛି, ସେହି ବନ୍ଧୁ ସ୍ନେହଜନିତ କରୁଣାଯୁକ୍ତ କାପୁରୁଷତା ଭାବରେ ବ୍ୟକ୍ତ ହୋଇଥିବା ନେତ୍ର ଅଶ୍ରୁପୂର୍ଣ୍ଣ ଓ ବ୍ୟାକୁଳ ହୋଇଥିବା ତଥା ବନ୍ଧୁ ବାନ୍ଧବଙ୍କର ନାଶର ଆଶଙ୍କାରେ ଏବଂ ସେମାନଙ୍କୁ ମାରିଦେଲେ ଭୟାନକ ପାପ ହେବ ବୋଲି ଭୟରେ ଶୋକମଗ୍ନ ହୋଇଯାଇଥିବା ଅର୍ଜୁନଙ୍କୁ ଭଗବାନ କହିଲେ। ପ୍ରଶ୍ନ, ଏଠାରେ ମଧୁସୂଦନ ନାମ ପ୍ରୟୋଗର ଏବଂ ବାକ୍ୟମ ସହିତ ଇଦମ ପଦ ପ୍ରୟୋଗର ଭାବ କ'ଣ? ଉତ୍ତର, ଭଗବାନଙ୍କର ମଧୁସୂଦନ ନାମ ପ୍ରୟୋଗ କରି ତଥା ବାକ୍ୟମ ସହିତ ଇଦମ ବିଶେଷଣ ଦେଇ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଚେତାବନୀ ଦେଇଛନ୍ତି। ଅଭିପ୍ରାୟ ହେଉଛି ଯେଉଁ ଭଗବାନ ଶ୍ରୀକୃଷ୍ଣ। ପ୍ରଶ୍ନ, ଏଠାରେ ମଧୁସୂଦନ ନାମ ପ୍ରୟୋଗର ଏବଂ ବାକ୍ୟମ ସହିତ ଇଦମ ପଦ ପ୍ରୟୋଗର ଭାବ କ'ଣ? ଉତ୍ତର, ଭଗବାନଙ୍କର ମଧୁସୂଦନ ନାମ ପ୍ରୟୋଗ କରି ତଥା ବାକ୍ୟମ ସହିତ ଇଦମ ବିଶେଷଣ ଦେଇ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଚେତାବନୀ ଦେଇଛନ୍ତି। ଅଭିପ୍ରାୟ ହେଉଛି ଯେଉଁ ଭଗବାନ ଶ୍ରୀକୃଷ୍ଣ ଦେବତାମାନଙ୍କ ଉପରେ ଅତ୍ୟାଚାର କରୁଥିବା ମଧୁ ନାମକ ଦୈତ୍ୟକୁ ମାରି ମଧୁସୂଦନ ନାମ ଗ୍ରହଣ କରିଥିଲେ, ସେହି ଭଗବାନ ଯୁଦ୍ଧ ବିମୁଖ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ଉତ୍ସାହିତ କରୁଛନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ପୁତ୍ରମାନଙ୍କର କିପରି ଜୟ ହେବ? କାରଣ ଆପଣଙ୍କ ପୁତ୍ରମାନେ ଅତ୍ୟାଚାରୀ ଏବଂ ଅତ୍ୟାଚାରୀମାନଙ୍କୁ ବିନାଶ କରିବା ଭଗବାନଙ୍କର କାର୍ଯ୍ୟ। ଅତଏବ ନିଜର ପୁତ୍ରମାନଙ୍କୁ ବୁଝାଇ ଏବେ ବି ଆପଣ ସନ୍ଧି କରିନିଅନ୍ତୁ, ସେମାନଙ୍କର ସଂହାର ବନ୍ଦ ହୋଇଯିବ। ଦ୍ୱିତୀୟତମ ଶ୍ଳୋକରେ କୁହାଯାଇଛି, ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମକୁ ଏହି ଅସମୟରେ ଏହି ମୋହ କେଉଁଠୁ ଆସିଗଲା? କାରଣ ଏହା ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ଆଚରିତ ନୁହେଁ, କିନ୍ତୁ ସ୍ୱର୍ଗ ପ୍ରଦାୟକ କି କୀର୍ତ୍ତି ପ୍ରଦାୟକ ମଧ୍ୟ ନୁହେଁ। ପ୍ରଶ୍ନ, ଇଦಂ ବିଶେଷଣ ସହିତ କସ୍ମଳମ୍ ପଦଟି କାହାର ବାଚକ ତଥା ତୁମକୁ ଅସମୟରେ ଏହି ମୋହ କେଉଁଠୁ ଆସିଲା, ଏହି ବାକ୍ୟର ଅଭିପ୍ରାୟ କ'ଣ? ଉତ୍ତର, ଏଠାରେ ଇଦಂ ବିଶେଷଣ ସହିତ କସ୍ମଳମ୍ ପଦଟି ହେଉଛି ଅର୍ଜୁନଙ୍କ ମୋହଜନିତ ଶୋକ ଏବଂ କାପୁରୁଷତାର ବାଚକ। ଉପରୋକ୍ତ ବାକ୍ୟରେ ଭଗବାନ ଅର୍ଜୁନଙ୍କୁ ଶାସନ କରିବା ଭଙ୍ଗୀରେ ଆଶ୍ଚର୍ଯ୍ୟ ହୋଇ ପଚାରିଛନ୍ତି, ଏହି ବିଷମ ସ୍ଥଳରେ, ଅର୍ଥାତ୍ ଯେଉଁଠି କାପୁରୁଷତା ଓ ବିଷାଦ ସମ୍ପୂର୍ଣ୍ଣ ଅନୁପଯୁକ୍ତ, ସେହିପରି ରଣ ସ୍ଥଳରେ ଏବଂ ଠିକ୍ ଯୁଦ୍ଧାରମ୍ଭ ସମୟରେ ବଡ଼ ବଡ଼ ମହାରଥୀଙ୍କୁ ସହଜରେ ପରାସ୍ତ କରିଦେବାକୁ ସମର୍ଥ ତୁମ ପରି ବୀରଙ୍କ ପକ୍ଷରେ ଯେଉଁ ମୋହର ସମ୍ଭାବନା କେବେ ବି କରାଯାଇ ନପାରେ, ସେପରି ମୋହ କେଉଁଠୁ ଆସିଲା? ପ୍ରଶ୍ନ, ଉପରୋକ୍ତ ମୋହକୁ ଅନାର୍ଯ୍ୟଜୁଷ୍ଟ, ଅସ୍ୱର୍ଗ୍ୟ ଓ ଅକୀର୍ତ୍ତିକର କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ନିଜର ଉପରୋକ୍ତ ଆଶ୍ଚର୍ଯ୍ୟକୁ କାରଣ ସହିତ ସ୍ପଷ୍ଟ କରିଛନ୍ତି। ଅଭିପ୍ରାୟ ହେଲା, ତୁମେ ଯେଉଁ ଭାବରେ ବୁଡ଼ି ରହିଛ ତାହା ଶ୍ରେଷ୍ଠ ପୁରୁଷଙ୍କ ପକ୍ଷରେ ଆଚରଣଯୋଗ୍ୟ ନୁହେଁ, ସ୍ୱର୍ଗଦାୟୀ ନୁହେଁ କି କୀର୍ତ୍ତି ବିସ୍ତାରକ ନୁହେଁ। ଏହାଦ୍ୱାରା ତୁମକୁ ମୋକ୍ଷ ପ୍ରାପ୍ତି ହେବ ନାହିଁ କି ଧର୍ମ, ଅର୍ଥ ଓ ଭୋଗ ମିଳିପାରିବ ନାହିଁ। ଏପରି ଅବସ୍ଥାରେ ବୁଦ୍ଧିମାନ ହୋଇ ମଧ୍ୟ ତୁମେ ଏହି ମୋହକୁ କିପରି ସ୍ୱୀକାର କରିନେଲ? ତୃତୀୟ ଶ୍ଳୋକରେ କୁହାଯାଇଛି, ତେଣୁ ହେ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ। ତୁମେ ପକ୍ଷରେ ଏହା ଉଚିତ ନୁହେଁ। ହେ ଶତ୍ରୁତାପନ, ହୃଦୟର ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଯାଅ। ପ୍ରଶ୍ନ, ପାର୍ଥ ସମ୍ବୋଧନ ସହିତ ନପୁଂସକତା ପ୍ରାପ୍ତ ହୁଅ ନାହିଁ ଏବଂ ଏହା ତୁମ ପକ୍ଷରେ ଉଚିତ ନୁହେଁ, ଏହି ଦୁଇ ବାକ୍ୟର ଅଭିପ୍ରାୟ କ'ଣ? ଉତ୍ତର, କୁନ୍ତୀଙ୍କର ଦ୍ୱିତୀୟ ନାମ ଥିଲା ବୃଥା। କୁନ୍ତୀ ବୀରମାତା ଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କୌରବ ପାଣ୍ଡବଙ୍କ ମଧ୍ୟରେ ସନ୍ଧି କରାଇବା ପାଇଁ ହସ୍ତିନାପୁର ଯାଇଥିଲେ ଏବଂ ନିଜର ପିଉସୀ କୁନ୍ତୀଙ୍କୁ ସାକ୍ଷାତ କରିଥିଲେ, ସେହି ସମୟରେ କୁନ୍ତୀ ଶ୍ରୀକୃଷ୍ଣଙ୍କ ହାତରେ ଅର୍ଜୁନଙ୍କ ନିକଟକୁ ଏକ ବୀର ରସପୂର୍ଣ୍ଣ ସନ୍ଦେଶ ପଠାଇଥିଲେ। ସେଥିରେ ସେ ବିଦୁଳା ଓ ତାଙ୍କର ପୁତ୍ର ସଞ୍ଜୟଙ୍କ ଉଦାହରଣ ଦେଇ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ଉତ୍ସାହିତ କରିଥିଲେ। ଏଣୁ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପାର୍ଥ ନାମରେ ସମ୍ବୋଧିତ କରି ମାତା କୁନ୍ତୀଙ୍କର କ୍ଷତ୍ରିୟୋଚିତ ସନ୍ଦେଶ ସ୍ମରଣ କରାଇ ଦେଇଛନ୍ତି ଏବଂ ଉପରୋକ୍ତ ଦୁଇ ବାକ୍ୟ ଦ୍ୱାରା ସୂଚିତ କରାଇ ଦେଇଛନ୍ତି, ତୁମେ ବୀର ମାତାଙ୍କର ବୀରପୁତ୍ର। ତୁମ ମଧ୍ୟରେ ଏକ ପ୍ରକାର କାପୁରୁଷତା ସୃଷ୍ଟି ହେବା ସର୍ବଥା ଅନୁଚିତ। କାହିଁ ତୁମର ମହାନ ମହାନ ମହାରଥୀଙ୍କ ହୃଦୟରେ କମ୍ପନ ସୃଷ୍ଟିକାରୀ ସେହି ଅତୁଳ ଶୌର୍ଯ୍ୟ ଏବଂ କାହିଁ ତୁମର ଏହି ଦୀନସ୍ଥିତି? ଏହି ସ୍ଥିତିରେ ତ ତୁମ ଶରୀର ଲୋମ ଟାଙ୍କୁରି ଉଠୁଛି, ଦେହ ଥରୁଛି, ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି ଏବଂ ଚିତ୍ତ ବିଷାଦଗ୍ରସ୍ତ ହୋଇ ଘୂର୍ଣ୍ଣିତ ହୋଇଛି। ତୁମ ପକ୍ଷରେ ଏପରି କାପୁରୁଷତା ଓ ଭୀରୁତା ଆଦୌ ଶୋଭନୀୟ ନୁହେଁ। ପ୍ରଶ୍ନ, ଏଠାରେ ପରନ୍ତପ ସମ୍ବୋଧନର ଭାବ କ'ଣ? ଉତ୍ତର, ଯେ ଶତ୍ରୁମାନଙ୍କୁ ଭୟଭୀତ କରିବାକୁ ସମର୍ଥ ତାଙ୍କୁ ପରନ୍ତପ କହନ୍ତି। ଏଣୁ ଏଠାରେ ଅର୍ଜୁନଙ୍କୁ ପରନ୍ତପ ନାମରେ ସମ୍ବୋଧନ କରିବାର ତାତ୍ପର୍ଯ୍ୟ ହେଉଛି, ଅର୍ଜୁନ ଶତ୍ରୁମାନଙ୍କୁ ଭୀତତ୍ରସ୍ତ କରାଇବାରେ ପ୍ରସିଦ୍ଧ। ଯେ ନିବାତକ ବଚାଦି ଅସୀମ ଶକ୍ତିଶାଳୀ ଦାନବମାନଙ୍କୁ ଅନାୟାସରେ ପରାଜିତ କରିଦେଇଥିଲେ, ତାଙ୍କ ପରି ବୀର ଆଜି କ୍ଷତ୍ରିୟ ସ୍ୱଭାବରେ ବିପରୀତ ଏହି କାପୁରୁଷତା ନପୁଂସକତା ସ୍ୱୀକାର କରି ଉଲଟା ଶତ୍ରୁମାନଙ୍କୁ ପ୍ରସନ୍ନ କରିଛନ୍ତି କିପରି? ପ୍ରଶ୍ନ, କ୍ଷୁଦ୍ରମ ବିଶେଷଣ ସହିତ ହୃଦୟ ଦୌର୍ବଲ୍ୟମ ପଦ କେଉଁ ଭାବରେ ବାଚକ ଏବଂ ତାହା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହେବାକୁ କହିବାର ଅର୍ଥ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ କହିଛନ୍ତି, ତୁମ ପରି ବୀରପୁରୁଷଙ୍କ ଅନ୍ତଃକରଣରେ ରଣଭୀରୁ ନାପୁଂସକମାନଙ୍କ ହୃଦୟରେ ରହୁଥିବା ଶୂରବୀର ଦ୍ୱାରା ସର୍ବଥା ତ୍ୟାଜ୍ୟ ଏହି ତୁଚ୍ଛ ଦୁର୍ବଳତାର ପ୍ରାଦୁର୍ଭାବ କୌଣସି ପ୍ରକାର ବି ଉଚିତ ନୁହେଁ। ଅତଏବ ଅତି ଶୀଘ୍ର ଏହା ତ୍ୟାଗ କରି ତୁମେ ଯୁଦ୍ଧ କରିବାକୁ ବଦ୍ଧପରିକର ହୋଇ ଠିଆ ହୋଇଯାଅ।